ବାରବାଟୀ ଟି-20 ମୁକାବିଲା ବା ଲଢ଼େଇ ଜାରି ରହିଛି। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଆଗରେ 176 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଭାରତ ବା ଟାର୍ଗେଟ ଦେଇଥିଲା। ଆଜି ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ଦକ୍ଷିଣ ଆଫ୍ରିକା। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ଏକ ସମ୍ମାନଜନକ ସ୍କୋର କରିବାରେ ସକ୍ଷମ ହୋଇଥିଲା ଟିମ୍ ଇଣ୍ଡିଆ। ଦଳୀୟ ସ୍କୋର 17 ବେଳକୁ ଦୁଇଟି ୱିକେଟ୍ ହରାଇଥିଲା ଭାରତ। ତେବେ ତିଲକ ବର୍ମା ପାଳି ସମ୍ଭାଳିଥିଲେ, କିନ୍ତୁ ସେ ଆଉଟ୍ ହେବା ବେଳକୁ ଦଳର ସ୍କୋର ଥିଲା 78। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଦଳ 6 ୱିକେଟ୍ ହରାଇ 175 ରନ୍ କରିବାରେ ସକ୍ଷମ ହୋଇଥିଲା। ପାଣ୍ଡ୍ୟା 28 ବଲ୍ରେ ସର୍ବାଧିକ 59 ରନ୍ ସଂଗ୍ରହ କରିଥିଲେ। 176 ରନ୍ ଲକ୍ଷ୍ୟ ନେଇ ଦକ୍ଷିଣ ଆଫ୍ରିକା ବ୍ୟାଟିଂ ଆରମ୍ଭ କରିଥିବା ବେଳେ ପ୍ରଥମରୁ ଦଳକୁ ଝଟକା ଲାଗିଛି। ଦଳର ବ୍ୟାଟ୍ସମ୍ୟାନ୍ କ୍ୱିଣ୍ଟନ ଡିକକ୍ ପ୍ରଥମ ବଲ୍ରେ କୌଣସି ରନ୍ ନ କରି ଅଭିଷେକ ବର୍ମାଙ୍କ ଶିକାର ହୋଇଛନ୍ତି। ଅଧିକ ଆଲୋଚନା କରିବା, କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଯୋଡ଼ିଛନ୍ତି। ଅଜୟ, ଯଦିଓ ଗୋଟେ ଆଶା ଥିଲା 200 ପାଖାପାଖି ଟିମ୍ ଇଣ୍ଡିଆ କରିବା, କିନ୍ତୁ ଗୋଟେ ସମ୍ମାନଜନକ ସ୍ଥିତି, 175 ରନ୍, 176 ରନ୍ର ଟାର୍ଗେଟ। କିନ୍ତୁ ବଡ଼ କଥା ହେଲା ବର୍ତ୍ତମାନ ଡିକକ୍ ଆଉଟ୍ ହେଇଯାଇଛନ୍ତି। କିଭଳି ଦେଖୁଛନ୍ତି ସ୍ଥିତି? ଆଉ କିଛି ଅପଡେଟ୍ ଏନେଇ?
ଦେଖନ୍ତୁ ଗାୟତ୍ରୀ, ଯେମିତି କିଛି ସମୟ ତଳେ ଆମେ ସମସ୍ତେ ଚିନ୍ତା କରୁଥିଲେ ଯେ 175 ରନର ଟାର୍ଗେଟ ବର୍ତ୍ତମାନ ସାଉଥ ଆଫ୍ରିକା ଚେଜ୍ କରିବ, ଅର୍ଥାତ 176 ରନ୍ ସେମାନେ କରିବେ। ସବୁବେଳେ ଗୁରୁତ୍ୱପୂର୍ଣ୍ଣ 176 ରନ୍ଟା ବହୁତ ବଡ ଟାର୍ଗେଟ ନହେଲେ ବି ବୋଲିଂ ଯଦି ଭଲ ହଉଛି ଏବଂ ପ୍ରାରମ୍ଭିକ ଗୋଟିଏ, ଦୁଇଟି, ତିନୋଟି ୱିକେଟ ଯଦି 30 ରନ୍ ଭିତରେ ପଡୁଛି, ତାହେଲେ 175 ରନ୍ ମଧ୍ୟ ଡିଫିକଲ୍ଟ ହବ ସବୁବେଳେ। ତେଣୁ ଯେମିତି ଡିକକ୍ ମଧ୍ୟ ବହୁତ ଡିପେଣ୍ଡେବଲ ବ୍ୟାଟ୍ସମ୍ୟାନ ସାଉଥ ଆଫ୍ରିକା ଦୃଷ୍ଟିକୋଣରୁ। ସେମାନେ ଯେତେବେଳେ ବ୍ୟାକଫୁଟ ଆଡକୁ ଧୀରେ ଧୀରେ ଯାଉଛନ୍ତି, ଏଇ ମୁହୂର୍ତ୍ତରେ ଯଦି ଆଉ 10 ରନ୍ ଭିତରେ ଆଉ ଗୋଟେ ୱିକେଟ ଇଣ୍ଡିଆ ଅକ୍ତିଆର କରିପାରୁଛି, ତାହେଲେ ମ୍ୟାଚ ନିଶ୍ଚିତ ଭାବରେ ଗୋଟେ ବଢିଆ ସ୍ଥିତିକୁ ଆସିଯିବ। ଯେକୌଣସି ଟିମ୍ ଜିତିବାର ସମ୍ଭାବନା ଆସିବ। ସେମାନେ ଏତେ ଶୀଘ୍ର ଆଉ ଆକ୍ରମଣ ବା ଯୋଉ ଟାର୍ଗେଟ ରହିଛି ତାଙ୍କ ପାଇଁ କି ଧରନ୍ତୁ 9 ରନ୍ ପାଖାପାଖି, ସେଇଟାକୁ ଏତେ ସହଜରେ ସେମାନେ ଚେଜ୍ କରିବା ପାଇଁ ଆଗକୁ ଯିବେ ନାହିଁ। ଜଗି ରଖି ଟିକେ ବର୍ତ୍ତମାନ ଇନିଂସକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି। ଆମକୁ ଏଇ ମୋମେଣ୍ଟମଟାକୁ ମାରି ମାନେ ଲଗେଇ ରଖିବାକୁ ପଡିବ, ବଜେଇ ରଖିବାକୁ ପଡିବ। ଉଭୟ ପଟରୁ ବର୍ତ୍ତମାନ ବୋଲିଂ ଶୃଙ୍ଖଳିତ ହବା ଦରକାର, ଫିଲ୍ଡିଂ ଶୃଙ୍ଖଳିତ ହବା ଦରକାର। ଦର୍ଶକ ତ ସବୁ ପଛରେ ଅଛନ୍ତି ଭାରତୀୟ ଟିମର। ଉଭୟ ଆଡୁ ଯୋଉ ବୋଲିଂ କରୁଛନ୍ତି, ବୁମରା କୁହନ୍ତୁ, ଅର୍ଶଦୀପ ସିଂ କୁହନ୍ତୁ, ଯୋଉମାନେ ବି ବୋଲିଂ କରୁଛନ୍ତି, ସେମାନଙ୍କର ବୋଲିଂରେ ଘାତକ ବୋଲିଂର ବର୍ତ୍ତମାନ ଆବଶ୍ୟକତା ଅଛି। ଦୁଇ ତିନିଟି ୱିକେଟ ବହୁତ ଇମ୍ପୋର୍ଟାଣ୍ଟ 6-7 ଓଭର ଭିତରେ। ନହେଲେ ସେମାନେ ଯଦି ଗୋଟିଏ ୱିକେଟରେ 60, 70, ଯଦି 80 ଆଡକୁ ପଳଉଛନ୍ତି ସାଉଥ ଆଫ୍ରିକା ଟିମ୍, ତାହେଲେ ପୁଣି ଟାର୍ଗେଟ ଟିକେ ତାଙ୍କ ରିଚ୍ ଆଡକୁ ପଳେଇବ। ଆମେ ଦେଖିବା ଧୀରେ ଧୀରେ। ଆରମ୍ଭ ତ ଭଲ ହେଇଛି, ଆଉ ତା ପଛକୁ ପଛ ଯଦି ୱିକେଟ ପଡୁଛି ତାହେଲେ ବହୁତ ଭଲ କଥା। ନହେଲେ ଦେଖିବାକୁ ପଡିବ ଯେ ପରିବେଶ, ପରିସ୍ଥିତି ଏବଂ ସିଚୁଏସନକୁ ଦେଖିକି ଆମ ବୋଲର ମାନେ କେମିତି ବୋଲିଂ କରୁଛନ୍ତି।
ମାହୋଲକୁ କେମିତି ଦେଖୁଛନ୍ତି? କାରଣ ପ୍ରାରମ୍ଭିକ ଷ୍ଟେଜରେ ଯେତେବେଳେ ଗିଲ୍ ଆଉଟ୍ ହେଲେ ବା ସୂର୍ଯ୍ୟକୁମାର ଯାଦବ ଆଉଟ୍ ହେଲେ, ଟିକେ ନିରାଶା ଭାବ ଛାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ସମାନ ସ୍ଥିତି ଆସିଗଲା, ଯେତେବେଳେ ଯେଉଁମାନେ ଦର୍ଶକ ଥିଲେ ସେମାନେ ପୁଣି ଚିୟର ଅପ୍ କରିବାକୁ ଷ୍ଟାର୍ଟ କରିଥିଲେ। ଏବେ କ'ଣ ମାହୋଲ?
ଦେଖନ୍ତୁ, ଫଟାଫଟ କ୍ରିକେଟରେ ୱିକେଟ ପଡିଲେ ସମସ୍ତେ ଚୁପ୍ ହେଇଯାଆନ୍ତି, ମାଡ଼ ହେଲେ ସମସ୍ତେ ହୋ ହଲ୍ଲା କରନ୍ତି। ଦର୍ଶକ ଏଠି 200 ରନ୍ ସର୍ବନିମ୍ନ ହବ ବୋଲି ଆଶା କରିକି ଆଜି କାହିଁ ବିଭିନ୍ନ ସମୟରେ ଆଲୋଚନାକୁ ଦେଖିକି ସେମାନେ ଆସିଥିଲେ। କିନ୍ତୁ ସଂଯୋଗ ବଶତଃ ଆରମ୍ଭରୁ ଦୁଇ ତିନିଟି ୱିକେଟ ପଡିଗଲା ଏବଂ ସେମାନେ ଚୁପଚାପ ହେଇଗଲେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ଆସିକି କାଉଣ୍ଟର ଆଟାକ୍ କଲେ ଏବଂ ସମ୍ପୂର୍ଣ୍ଣ ଭାବରେ ବଡ ବଡ ଛକା ଚୌକା ମାରିକି ନିଜ ଆଡକୁ ଧୀରେ ଧୀରେ ଇନିଂସଟାକୁ ଆଣିଲେ ଭାରତ ଆଡକୁ, ଦର୍ଶକଙ୍କର ଖୁସି ବଢିଲା। ଭାରତର ଟାର୍ଗେଟ ମଧ୍ୟ ଭାରତ ଗୋଟେ ଫିକ୍ସ କରିପାରିଲା ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟ ସମାନ ଢଙ୍ଗରେ ଆରମ୍ଭ କରିଛି। ସେମାନେ ସମାନ ଢଙ୍ଗରୁ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ ଦାୟିତ୍ୱକୁ ନେଇକି ମାର୍କମ ଅଛନ୍ତି, ମାକ୍ରମ ଅଛନ୍ତି ଏବଂ ଅନ୍ୟ ଯୋଉ ବ୍ୟାଟ୍ସମ୍ୟାନ ଅଛନ୍ତି, ସେମାନେ ଯଦି ଖେଳୁଛନ୍ତି ତାହେଲେ ତାଙ୍କ ଟିମ୍ ପାଇଁ ଭଲ। କିନ୍ତୁ ଆମେ ତାଙ୍କୁ ଭାଙ୍ଗିବା ଯୋଡି ଆମର ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଯୋଉଟା ଏଇ ଦୁଇ ବୋଲରଙ୍କ ଉପରେ ନିର୍ଭର କରାଯାଉଛି। ପ୍ରଥମ 4-5 ଓଭର ଭିତରେ ଆଉ ଗୋଟେ ୱିକେଟ ଯଦି ହଉଛି ତାହେଲେ ବହୁତ ଭଲ ହବ ନିଶ୍ଚିତ ଭାବରେ।
ନିହାତି ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ତମାମ ସୂଚନା ପାଇଁ। କଟକ ବ୍ୟୁରୋ ହେଡ୍ ଅଜୟ ଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।